ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ଦିଗ୍‌ବିଜୟ ସିଂ ଏବଂ ବିଜେପି ସାଂସଦ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ମଧ୍ୟରେ ବାକ୍‌ଯୁଦ୍ଧ ଆରମ୍ଭ ହୋଇଛି। ତେବେ 2020 ପର୍ଯ୍ୟନ୍ତ କଂଗ୍ରେସରେ ଥିବା ସିନ୍ଧିଆ ଦଳ ସହ ବିଶ୍ୱାସଘାତକତା କରିବେ ବୋଲି ସେ ଆଶା କରିନଥିଲେ ବୋଲି କଂଗ୍ରେସର ବରିଷ୍ଠ ନେତା କହିଛନ୍ତି। ସେପଟେ ବିକାଶ ଦିଗରେ ଦିଗ୍‌ବିଜୟ ସରକାର ଅବହେଳା କରୁଥିଲେ ବୋଲି କେନ୍ଦ୍ରମନ୍ତ୍ରୀ ସମାଲୋଚନା କରିଛନ୍ତି। ଦିଗ୍‌ବିଜୟ ସିଂ କହିଛନ୍ତି, ସିନ୍ଧିଆ ପରିବାରର ମହାରାଜା କଂଗ୍ରେସ ଦଳ ସହ ବିଶ୍ୱାସଘାତକତା କରିବେ ବୋଲି ଆଶା କରାଯାଉନଥିଲା। ମହାରାଜା ତଥା ମାଧବରାଓ ସିନ୍ଧିଆଙ୍କୁ ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀ ମନ୍ତ୍ରୀ କରିଥିଲେ ଏବଂ ସେ ସାଂସଦ ଭାବରେ କାର୍ଯ୍ୟ କରିଥିଲେ। କଂଗ୍ରେସ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଦୁଇଥର ମନ୍ତ୍ରୀ କରିଥିଲେ ମଧ୍ୟ ସେ ଦଳ ଛାଡ଼ିଛନ୍ତି ବୋଲି ସିଂ କହିଛନ୍ତି। ସିନ୍ଧିଆ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରି କହିଛନ୍ତି, ମଧ୍ୟପ୍ରଦେଶରେ ଦିଗ୍‌ବିଜୟ ସିଂଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାର ରାଜ୍ୟରେ କୌଣସି ବିକାଶ ଆଣିବାରେ ବିଫଳ ହୋଇଥିଲା। 2003 ପୂର୍ବରୁ ମଧ୍ୟପ୍ରଦେଶରେ ଲାପତା ସରକାର ଥିଲା। ନା ରାସ୍ତା ଥିଲା, ନା ବିଜୁଳି, ନା ଲୋକଙ୍କ ପାଖରେ ପାଣି ପହଞ୍ଚୁଥିଲା ବୋଲି ରାଇସେନରେ ଏକ ନିର୍ବାଚନ ରାଲିରେ ବିଜେପି ନେତା କହିଛନ୍ତି। ରାଜ୍ୟରେ କଂଗ୍ରେସ ଅନେକ ଯୋଜନାକୁ ବନ୍ଦ କରିଦେଇଥିଲା ବୋଲି କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ଅଭିଯୋଗ କରିଛନ୍ତି। କଂଗ୍ରେସ 51ଟି ଯୋଜନାକୁ ବନ୍ଦ କରିଦେଇଥିଲା। ଏଭଳି କଂଗ୍ରେସ ସରକାରକୁ ଆସିବାକୁ ଦେବେ କି ବୋଲି ସେ ଜନତାଙ୍କୁ ପ୍ରଶ୍ନ କରିଛନ୍ତି। ଦିଗ୍‌ବିଜୟ ସିଂଙ୍କ ସରକାର ସମୟରେ ସିନ୍ଧିଆ କଂଗ୍ରେସ ସହ ଥିଲେ। କମଲନାଥଙ୍କ ନେତୃତ୍ୱାଧୀନ କଂଗ୍ରେସ ଶାସନ ସମୟରେ ସେ 2020 ମାର୍ଚ୍ଚରେ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।